ବନ୍ଧୁଗଣ, ଏହି ବର୍ଷ ମାର୍ଚ୍ଚ ମାସ 19 ତାରିଖ ଶନିବାର ଦିନ ରଙ୍ଗର ପର୍ବ ହୋଲି ପର୍ବ ପଡ଼ିବା ପାଇଁ ଯାଉଅଛି। ଦୀର୍ଘ 51 ବର୍ଷ ପରେ ଏହି ବର୍ଷ ହୋଲିରେ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ମହାସଂଯୋଗ ହେବାକୁ ଯାଉଛି। ଏହି ଦିନ ହସ୍ତାକନ୍ୟା ମହାସଂଯୋଗ ଲାଗିବାର ଯୋଗ ରହିଛି। ଏହି ସଂଯୋଗ କାରଣରୁ ଏହି ଦିନ ଚନ୍ଦ୍ରମା କନ୍ୟା ରାଶିରେ ରହିବେ ଏବଂ ଗୁରୁ ଧନୁରାଶିରେ ରହିବେ। ଏମିତି ସଂଯୋଗକୁ କୃଷ୍ଣଚୂଡ଼ା ମହାସଂଯୋଗ ବୋଲି କୁହାଯାଏ। ଏହି ସଂଯୋଗ ଫଳରେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 8ଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଖୁସିର ରଙ୍ଗ ମଧ୍ୟ ଭରିଯିବ। ତେବେ ଆସନ୍ତୁ ଜାଣିନେବା ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, କୃଷ୍ଣଚୂଡ଼ା ଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ଚାକିରିର ଯୋଗ ବନିବା ପାଇଁ ଯାଉଅଛି। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଅବିବାହିତ ଲୋକମାନଙ୍କ ଜୀବନରେ ବିବାହର ଯୋଗ ରହିଅଛି। ଏଥିସହିତ ବିବାହିତ ଲୋକମାନଙ୍କ ଜୀବନରେ ମଧୁରତା ଆସିବ। ଏମାନଙ୍କୁ ପାରିବାରିକ ସୁଖ, ବିଜନେସରେ ଲାଭ, ଚାକିରିରେ ପ୍ରମୋସନ୍ ଏବଂ ସମାଜରେ ସାମାଜିକ ମାନ ପ୍ରତିଷ୍ଠା ମିଳିବ। ଏହା ସହିତ ଏହି ରାଶିରେ ଧନଲାଭର ସୁବର୍ଣ୍ଣ ସୁଯୋଗ ରହିଅଛି। ଏହି ରାଶିର ବ୍ୟକ୍ତିମାନଙ୍କୁ କୃଷ୍ଣଚୂଡ଼ା ଯୋଗର ବିଶେଷ ଲାଭ ମିଳିବା ପାଇଁ ଯାଉଅଛି। ଆପଣଙ୍କ ବେପାରରେ ଲାଭ ହେବ, ଆପଣ ଚାକିରିରେ ପ୍ରମୋସନ୍ ପାଇବେ ଏବଂ ଆଉ ଆପଣଙ୍କ ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆପଣଙ୍କୁ ଏହି ହୋଲିରେ ନୂଆ ଯାନବାହନ କିଣାକିଣି କରିବାର ଯୋଗ ରହିଅଛି ଏବଂ ଆପଣଙ୍କର ସମସ୍ତ ପୁରୁଣା ସମସ୍ୟା ବି ସମାଧାନ ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣଙ୍କ ଭାଗ୍ୟରେ ଅଚାନକ ଉନ୍ନତି ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ଆମେ ଯେଉଁ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।